ଲୋକ ଭଲରେ ଅଛନ୍ତି କି ଦୁଃଖରେ ଅଛନ୍ତି, ସେ ବିଷୟରେ ସରକାର ଚିନ୍ତା ନାହିଁ। ସରକାର ନିଜ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଲୋକଙ୍କର ଭୋଟ ପାଇବେ। ଲୋକ ଭୋଟ ଦେଲେ ବି ସେମାନେ ଜିତିବେ, ଲୋକ ଭୋଟ ନଦେଲେ ବି ସେମାନେ ଜିତିବେ। ଏଇ ଯେଉଁ ଭୟଙ୍କର ଆତ୍ମବିଶ୍ୱାସଟି ତାଙ୍କ ଭିତରେ ଆସିଛି, ସେଇଟା ତାଙ୍କୁ ଅଧିକ ଅହଙ୍କାରୀ କରି ଚାଲିଛି। ଯେ କୁମ୍ଭୀର ଗପ ଆପଣ ଶୁଣାଉଛନ୍ତି, ଆପଣ ଆସିଲେ ଲୋକଙ୍କର ବନ୍ୟା ପ୍ଲାବିତ ଅଞ୍ଚଳରୁ, ସେଠି ଆପଣଙ୍କୁ ଲାଗିଲେ ଯେ ଆପଣ କୁମ୍ଭୀର ବାଟ ଦେଇକରି ଗଲେ, ସତେ ଯେମିତି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଗଲେ। ଆଜ୍ଞା, ଲୋକ କୁମ୍ଭୀର ଘେରରେ ରହୁଛନ୍ତି। ଆପଣ ପ୍ରଥମେ କହିଦେଲେ ଯେ ମାନେ ପ୍ରମିଳା ମଲ୍ଲିକ, ତାଙ୍କର ଯୋଗ୍ୟତା ନାହିଁ ବି, 7 ଥର ସେ ବିଧାୟକ ହେଲେଣି, ସେ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ। ଆପଣ ପ୍ରଥମ ଥର ନିର୍ବାଚିତ ହେଇକି ଯାଇଛନ୍ତି, 2-3 ହଜାର ଭୋଟରେ ଜିତିଛନ୍ତି। 250 ଚୁଡ଼ା ଆପଣ ଦେଉଛନ୍ତି, ଆଜି ଯାଇକିରି କହୁଛନ୍ତି ଯେ ଲୋକ ପିଛା କିଲେ ଚାଉଳ ଦେବେ। ମୁଁ ଶୁଣୁଥିଲି କେହି ଜଣେ ତାଙ୍କର କର୍ମୀ କହୁଛନ୍ତି, ଆମେ କାହିଁ ନେଇଥାନ୍ତୁ ତାଙ୍କୁ, ବିରୋଧୀ ଦଳ ବିଧାୟକମାନଙ୍କୁ। ଆରେ, ବିରୋଧୀ ଦଳ ବିଧାୟକ ନୁହଁ, ସେ ସ୍ଥାନୀୟ ବିଧାୟକ। 24 ବର୍ଷ ଭିତରେ ଓଡ଼ିଶାରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଡେଭଲପ୍ କଲେ। 2 ବର୍ଷ ଭିତରେ ଏମାନେ ସେ ସିଷ୍ଟମଟାକୁ କୋଲାପ୍ସ କରିଦେଲେ। ଆପଣ ବିରୋଧୀ ଦଳ ନେତାଙ୍କୁ କହୁଛନ୍ତି, ମୋତେ ଟିକେ ଇନ୍ଦ୍ରଙ୍କ ନମ୍ବରଟା ପଠାଇ ଦିଅନ୍ତୁ। ବସିଥାନ୍ତୁ, ସେ ଇନ୍ଦ୍ରକୁ ଫୋନ୍ କରିକି ବସିଥାନ୍ତୁ ଆପଣ। ଦେଖନ୍ତୁ, ଓଡ଼ିଶାରେ ଗୋଟେ ସରକାର ଚାଲିଛି ଯିଏ ନିଜ ଭିତରେ ମସ୍ତ ଅଛି। ମାନେ ମୁଖ୍ୟମନ୍ତ୍ରୀ ନିଜ କୁମ୍ଭୀର ଗପକୁ ନେଇକରି ଖୁସି ଅଛନ୍ତି, ବିଜେପି ରାଜ୍ୟ ସଭାପତି ନିଜର ଖଟି, ନିଜର ବୁଲାବୁଲି ତାକୁ ନେଇକରି ଆନନ୍ଦରେ ଅଛନ୍ତି, ବିଧାୟକମାନେ କହୁଛନ୍ତି ବିକାଶ ଆସିସାରିଛି, ଆଉ ବିକାଶର ଆବଶ୍ୟକତା ନାହିଁ। ତେଣୁ ଲୋକ ଭଲରେ ଅଛନ୍ତି କି ଦୁଃଖରେ ଅଛନ୍ତି, ସେ ବିଷୟରେ ସରକାର ଚିନ୍ତା ନାହିଁ। ସରକାର ନିଜ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ମାନେ ସମସ୍ତେ ବଡ଼ ଆନନ୍ଦରେ ଅଛନ୍ତି। ମାନେ ଆପଣ ଯଦି ଦେଖିବେ, ପୁରା ବିଜେପିର ତାଙ୍କୁ ଲାଗୁଛି ଯେ କେନ୍ଦ୍ରର ସରକାର କହିଦେଲେ ସବୁ ବଢ଼ିଆ ଚାଲିଛି, ସବୁ ଚଙ୍ଗାସି, ଏଠି ବି ସବୁ ଚଙ୍ଗାସି। ମୁଖ୍ୟମନ୍ତ୍ରୀ ବୁଲିକିରି ଆସିଲେ, ଯାଇକିରି ମାନେ ଆରାମରେ ହାତ ହଲାଇ ଦେଇକିରି ଆସିଲେ। ଏବଂ ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଦେଖା କରିବାକୁ କ'ଣ ଯାଇଥିଲେ? ସିଏ ଯାଇଥିଲେ ଗୋଟେ ମଜା କରିବାକୁ, ବୋଟ୍ରେ ବୁଲିଲେ, ଆରାମରେ ହାତ ହଲେଇଲେ ଏବଂ ଦଳୀୟ ସଭା କଲା ଭଳିଆ, ଦଳୀୟ ପ୍ରଚାର କଲା ଭଳିଆ ସେ ଆସିଲେ। ବିଜେପି କର୍ମୀମାନଙ୍କର ଏବଂ ନେତାମାନଙ୍କର ଗୋଟେ ଆତ୍ମବିଶ୍ୱାସ ଆସିଯାଇଛି ଯେ ଲୋକଙ୍କ ପାଇଁ କାମ କରିବାର କିଛି ଆବଶ୍ୟକତା ନାହିଁ, କାମ କରୁଛୁ ବୋଲି ପ୍ରଚାର କରିବାର ଅଛି। ସେମାନେ ସେଇ କାମଟି କରିଚାଲିଛନ୍ତି। ତେଣୁ ଲୋକେ ଦୁଃଖରେ ଅଛନ୍ତି, ଖୁସିରେ ଅଛନ୍ତି, ତାଙ୍କୁ 250 ଗ୍ରାମ ଚାଉଳ ଚୁଡ଼ା ମିଳୁଛି, ଲୋକ ଫୋପାଡ଼ି ଦେଉଛନ୍ତି, ସେ ବିଷୟରେ ତାଙ୍କର କିଛି ଚିନ୍ତା ନାହିଁ। ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ଯେ ସେମାନେ ଯାହା ହେଲେ ବି ଲୋକଙ୍କର ଭୋଟ ପାଇବେ। ଲୋକ ଭୋଟ ଦେଲେ ବି ସେମାନେ ଜିତିବେ, ଲୋକ ଭୋଟ ନଦେଲେ ବି ସେମାନେ ଜିତିବେ। ଏଇ ଯେଉଁ ଭୟଙ୍କର ଆତ୍ମବିଶ୍ୱାସଟି ତାଙ୍କ ଭିତରେ ଆସିଛି, ସେଇଟା ତାଙ୍କୁ ଅଧିକ ଅହଙ୍କାରୀ କରି ଚାଲିଛି। ତେଣୁ ଲୋକଙ୍କ କଥା ସେମାନେ ମାନିବାକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ସାର୍, ମୁଖ୍ୟମନ୍ତ୍ରୀ କହିଲେ 20 ଫୁଟିଆ କୁମ୍ଭୀର ଯୋଉ ପଟେ ଅଛନ୍ତି ସେଇ ପାଣି ଦେଇ ଆମେ ଗଲୁ। କହିବାର କ'ଣ ଉଦ୍ଦେଶ୍ୟ ରହିଥିଲା?
ନାଇଁ, ସିଏ ମୋତେ ତ ଲାଗୁଛି ସେ ବାଟ ଦେଇକିରି ଗଲୁ। ମୁଁ ତ ଭାବୁଥିଲି ସେ କୁମ୍ଭୀର ପିଠିରେ ବସିକିରି ଗଲେ ବୋଲି କହିବେ କେତେବେଳେ। ମନୋଜ ଦାସ ଆମର ପ୍ରଖ୍ୟାତ ଗାଳ୍ପିକ, ତାଙ୍କର ଗୋଟେ ଗପ ଅଛି କିମ୍ଭୀରିଣୀ ବୋଲିକିରି। ସେ କିମ୍ଭୀରିଣୀ ଗପରେ ଗୋଟେ ବୁଢ଼ୀ ସେ କହୁଥିବ ଯେ ମୁଁ ଗୋଟେ କୁମ୍ଭୀରକୁ ବାହା ହେଇଛି ଏବଂ ଗାଁ ଯାକ ଲୋକ ତାଠୁ ସେ ଗପ ଶୁଣିବାକୁ ଆସନ୍ତି। ଏବଂ ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ ଶୁଣୁଥିଲି ଆମ ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ମୋତେ ମନୋଜ ବାବୁଙ୍କର ସେ ଗପଟି ବାରମ୍ବାର ମନେ ପଡ଼ୁଥିଲା ଯେ କୁମ୍ଭୀର ଗପ ଆପଣ ଶୁଣାଉଛନ୍ତି, ଆପଣ ଆସିଲେ ଲୋକଙ୍କର ବନ୍ୟା ପ୍ଲାବିତ ଅଞ୍ଚଳରୁ, ସେଠି ଆପଣଙ୍କୁ ଲାଗିଲେ ଯେ ଆପଣ କୁମ୍ଭୀର ବାଟ ଦେଇକରି ଗଲେ, ସତେ ଯେମିତି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଗଲେ। ଆଜ୍ଞା, ଲୋକ କୁମ୍ଭୀର ଘେରରେ ରହୁଛନ୍ତି, କୁମ୍ଭୀର ସାପ କୁମ୍ଭୀରଙ୍କ ସାଙ୍ଗରେ ରହୁଛନ୍ତି ଏବଂ ସାପ ସର୍ପାଘାତରେ ମରିଥିବା ଲୋକଙ୍କର ସଂଖ୍ୟା କେତେ? ମାନେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ବେଳେବେଳେ ମାନେ ଭାବୁଛି ଯେ ଆମେ ନାଇଁ, ଆପଣ ସବୁବେଳେ କ'ଣ ହୁଏ, ଯେତେବେଳେ ବନ୍ୟା ସମୟ ଆସେ, ସେତେବେଳେ ଉପକୂଳ ଓଡ଼ିଶାର ସବୁ PHC ମାନଙ୍କରେ ଏବଂ ଯେତେ ସବୁ ହସ୍ପିଟାଲ ଅଛି, ସେଠି ପର୍ଯ୍ୟାପ୍ତ ପରିମାଣରେ ସର୍ପବିଷ ହରଣକାରୀ ଔଷଧ ରଖାଯାଏ, ଇଞ୍ଜେକ୍ସନ୍ ଗୁଡ଼ାକ ରଖାଯାଏ।
ଔଷଧ ତାଙ୍କ ପାଖରେ ପହଞ୍ଚି
ଏମାନଙ୍କର ତ ପ୍ରସ୍ତୁତି ହିଁ ନଥିଲା ନା। ଏମାନେ ଭାବୁଥିଲେ ଏଲନିନୋ ହେବ, ଏଲନିନୋରେ ବର୍ଷା କମ୍ ହେବ, ଆନନ୍ଦରେ ଥିଲେ। ମୁଖ୍ୟମନ୍ତ୍ରୀ ଆପଣ ତ ପ୍ରଥମ ବନ୍ୟା ଜଳ ଯେତେବେଳେ ପ୍ରଥମ ପ୍ରବେଶ କଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ? ସେ ଦିଲ୍ଲୀରେ ଥିଲେ। ତାପରେ ଯେତେବେଳେ ଫେରିଲେ, ଯେତେବେଳେ ଯେ ଆପଣଙ୍କର କ୍ରମାଗତ ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଛି ଲଘୁଚାପ ଏବଂ ଲୋକ ପାଣି ଘେରରୁ ମାସାଧିକ କାଳ ହେଲା ମୁକ୍ତି ପାଉନାହାନ୍ତି। ଧରନ୍ତୁ ଏବେ ଦିନେ ଦୁଇ ଦିନ ବର୍ଷା ଛାଡ଼ିଛି, କିନ୍ତୁ ପୁଣି 20ରୁ ଆଉ ଗୋଟେ ଲଘୁଚାପ ଆସୁଛି, ତ ତାପରେ ପୁଣି ଯେଉଁ ଆବଶ୍ୟକ, ତାପରେ ଯେତେକି ଆପଣଙ୍କ ପୂର୍ଣ୍ଣିମା ଏବଂ ଅମାବାସ୍ୟା ପାଖେଇ ଆସିବ, ସମୁଦ୍ର ପାଣି ଯିବ ନାହିଁ। ତେଣୁ ପାଣି ଘେରରେ ଲୋକ ଅଧିକ ଦିନ ରହିବେ। ଅଧିକ ସମୟ ଯଦି ପାଣି ରହିବ, ତାହେଲେ ସେଠି ଜଳସ୍ରୋତ ଗୁଡ଼ିକ ପ୍ରଦୂଷିତ ହେବ। ଜଳସ୍ରୋତ ପ୍ରଦୂଷିତ ହେଲେ ଲୋକଙ୍କ ଭିତରେ ଡାଇରିଆ ବଢ଼ିବ। ତେଣୁ ବହୁତ ଗୁଡ଼ାଏ ସମସ୍ୟା ଅଛି। ତେଣୁ ଯେଉଁ ଗୋଟେ ରହିବା କଥା ଯେ ପ୍ରସ୍ତୁତି, ଯେ ଆପଣ ଏତିକି ଦିନର ବର୍ଷା ହେଲେ ଏତିକି ପ୍ରସ୍ତୁତି ଆମର ସେଇ ପ୍ରସ୍ତୁତି ନଥିଲା ସରକାରଙ୍କର ଏବଂ ଆଜି ମଧ୍ୟ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସମ୍ବେଦନଶୀଳତା ନାହିଁ। ମୁଖ୍ୟମନ୍ତ୍ରୀ ଆନନ୍ଦରେ ବଡ଼ ଖୁସିରେ ଅଛନ୍ତି ଯେ ସେଠିକି ପ୍ରଚାର କରିବାକୁ ଯଦି ଯିବେ, ସେଠି କିଏ କେଉଁ କେଉଁ ବିଧାୟକ ଯିବେ। ଆପଣ ଦେଖୁନାହାନ୍ତି ଯାଜପୁରରେ କ'ଣ ଚାଲିଛି, ଯେ ମାନେ ପ୍ରମିଳା ମଲ୍ଲିକ ଏବଂ ସେଠିକାର ଯେଉଁ ସାଂସଦ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି। ଆପଣ ପ୍ରଥମେ କହିଦେଲେ ଯେ ମାନେ ପ୍ରମିଳା ମଲ୍ଲିକ ତାଙ୍କର ଯୋଗ୍ୟତା ନାହିଁ, 7 ଥର ସେ ବିଧାୟକ ହେଲେଣି, ସେ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ଆପଣ ପ୍ରଥମ ଥର ନିର୍ବାଚିତ ହେଇକି ଯାଇଛନ୍ତି, 2-3 ହଜାର ଭୋଟରେ ଜିତିଛନ୍ତି, ଶେଷ ମୁହୂର୍ତ୍ତ ଜିତିଛନ୍ତି, କେମିତି ଜିତିଛନ୍ତି କାହାକୁ ଜଣା ନାହିଁ। ତ ରାଜନୀତି କରିବାର ଆଜ୍ଞା ଗୋଟେ ଟାଇମ୍ ଅଛି, ଆପଣ କରନ୍ତୁ, ରାଜନୀତି କରନ୍ତୁ, କିନ୍ତୁ ଲୋକଙ୍କର ଅସୁବିଧା ସମୟରେ, ସଙ୍କଟ ସମୟରେ ରାଜନୀତି କରନ୍ତୁ ନାହିଁ। ଅନ୍ତତଃ ରାଜନୀତିର ଭାଷାଟା ଟିକେ ସାମାନ୍ୟ ଟିକେ କରୁଣାସିକ୍ତ ହଉ, ଟିକେ ସମ୍ବେଦନାର ହଉ, ସେତକ ବି ନାହିଁ। ପ୍ରଧାନମନ୍ତ୍ରୀଙ୍କର ଭାଷାରେ ମାନେ ମୁଖ୍ୟମନ୍ତ୍ରୀଙ୍କର ଭାଷାରେ କେବଳ ମାନେ ଗାଲୁଗପ, ପ୍ରଚାର, ବିଜ୍ଞାପନ ଏବଂ ଅନ୍ୟମାନଙ୍କର ଭାଷାରେ କେବଳ ଅନ୍ୟକୁ ବେଖାତିର କରିବା ଏବଂ ନିକୃଷ୍ଟ ରାଜନୀତିର ଗୋଟେ ମଇଦାନ ଭଳିଆ ହେଇଯାଇଛି ବନ୍ୟାଞ୍ଚଳ।
ସାର୍, ବର୍ତ୍ତମାନ ଲୋକ ପରିହାସ ମଧ୍ୟ କରୁଛନ୍ତି ଆଉ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି, ଯେଉଁଠି ସରକାର ଗୋଟେ ଦିନରେ 1 କୋଟିର ପଖାଳ ଖାଇଲେ, ସେଇଠି ବନ୍ୟା ବିପନ୍ନଙ୍କ ପାଇଁ 5 ଟଙ୍କିଆ ପାର୍ଲେଜି ବିସ୍କୁଟ ପୁଣି ଚିନି।
ଆପଣ 250 ଚୁଡ଼ା ଆପଣ ଦେଉଛନ୍ତି, ଆଜି ଯାଇକିରି କହୁଛନ୍ତି ଯେ ଲୋକ ପିଛା କିଲେ ଚାଉଳ ଦେବେ। ଆଜି ମାନେ ଯେତେବେଳେ ଲୋକ ମାନେ ପାଖାପାଖି 20 ଦିନରୁ ଅଧିକ କାଳ ହେଲାଣି କଷ୍ଟ ସହି ସାରିଲେଣି, ଆପଣଙ୍କର ନୀତି ଆଉ ନିଷ୍ପତ୍ତି ହିଁ ନାହିଁ। ଏବଂ ସବୁବେଳେ ଆପଣ ଦେଖିଛନ୍ତି କେବେ ମୁଖ୍ୟମନ୍ତ୍ରୀମାନେ ଯେତେବେଳେ ଯାଆନ୍ତି ବନ୍ୟାଞ୍ଚଳ ଗସ୍ତରେ କାହାକୁ ନେଇକରି ଯାଆନ୍ତି? ଯେଉଁମାନେ ଜିଲ୍ଲାପାଳ, ଯିଏ କାମ କରିବେ, ଜିଲ୍ଲାପାଳ, ବିଡ଼ିଓ, ସଚିବ, ରିଲିଫ କମିଶନର। ମୁଖ୍ୟମନ୍ତ୍ରୀଙ୍କୁ ଘେରିକିରି କିଏ ବସିଥିଲେ? ନାଇଁ ମନ୍ତ୍ରୀ, ତାପରେ ସେ ମାନେ ଯେଉଁମାନେ ରାଜ୍ୟ ବିଜେପି ସଭାପତି, ହାରିଥିବା ବିଜେପି ବିଧାୟକ ପ୍ରାର୍ଥୀ, ହାରିଥିବା ବିଧାୟକ ପ୍ରାର୍ଥୀ ନିଷ୍ପତ୍ତି ନେଇପାରିବେ? ଆଜ୍ଞା, ଆପଣଙ୍କ ପାଖରେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଟିମ୍ ନାହିଁ। ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛନ୍ତି ଯେ ସେ କେବଳ ଦଳୀୟ କର୍ମୀଙ୍କୁ ନେଇକରି ଶାସନ ଚଳେଇବେ। ଦଳୀୟ କର୍ମୀ ଶାସନ କ'ଣ ଜାଣନ୍ତି ନାହିଁ, ଚଳେଇ ପାରିବେ ନାହିଁ। ଦଳୀୟ କର୍ମୀ କେବଳ ନିର୍ବାଚନ ଜିତିବା, ନିର୍ବାଚନ ପ୍ରଚାର ଜାଣନ୍ତି। ସମସ୍ୟାଟି ସେଇଆ ହେଇଛି ଯେ ଆପଣ ବାର୍ତ୍ତାଟି କ'ଣ ଦେବାକୁ ଚାହୁଁଛନ୍ତି? ଆପଣ ଯଦି ସାଙ୍ଗରେ ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନେଇକରି ଯାଇଥାନ୍ତେ, ସେଇଠି ଆକଳନ ହେଇଥାନ୍ତା, ତାପରେ ହୁଏତ ଜଣାପଡ଼ିଥାନ୍ତା ଯେ ଆପଣଙ୍କର ଗୋଟେ ସିରିୟସନେସ୍ ଅଛି। ଆପଣଙ୍କର ସିରିୟସନେସ୍ ସେଇଦିନ ହିଁ ଜଣାପଡ଼ିଗଲା ଯେ ଆପଣ ବଣଭୋଜି କରିବାକୁ ଯାଇଛନ୍ତି। କାରଣ ବିଜେପି ରାଜ୍ୟ ସଭାପତିଙ୍କର କୌଣସି କାମ ନାହିଁ ଆପଣଙ୍କ ସାଙ୍ଗରେ। ବିଜେପି ରାଜ୍ୟ ସଭାପତି ନିଜେ ଯେମିତି ଅନ୍ୟ ଦଳ ଗୁଡ଼ିକ ତାଙ୍କର ରିଲିଫ କାମ କରୁଛନ୍ତି, ବିଜେଡ଼ି ତାର ରିଲିଫ କାମ କରୁଛି, କଂଗ୍ରେସ ତାର ରିଲିଫ କାମ କରୁଛି, ବିଜେପି ସେମିତି ତାର ରିଲିଫ କାମ କରିପାରିଥାନ୍ତା। ସେ ସରକାରକୁ କାହିଁ ଆବୁଡ଼ି ବସୁଛି? ଦଳ ଆଉ ସରକାର ଦୁଇଟା ଅଲଗା ଜିନିଷ। ବିଜେପି ସରକାର ଗଢ଼ି ଥାଇପାରେ, କିନ୍ତୁ ବିଜେପି ସରକାର ନୁହଁ। କାରଣ ଭକ୍ତମାନେ କିଛି ବୁଝନ୍ତି, କାରଣ ତାଙ୍କର ଯେଉଁ ସମ୍ବିଧାନ, ରାଜନୀତି, ପ୍ରଶାସନ ଏ ବିଷୟରେ ତାଙ୍କର ଜ୍ଞାନ ନାହିଁ। ସେମାନେ ଭାବୁଛନ୍ତି ଯେ ମୁଁ ଶୁଣୁଥିଲି କେହି ଜଣେ ତାଙ୍କର କର୍ମୀ କହୁଛନ୍ତି, ଆମେ କାହିଁ ନେଇଥାନ୍ତୁ ତାଙ୍କୁ ବିରୋଧୀ ଦଳ ବିଧାୟକମାନଙ୍କୁ। ଆରେ ବିରୋଧୀ ଦଳ ବିଧାୟକ ନୁହଁ, ସେ ସ୍ଥାନୀୟ ବିଧାୟକ, ସିଏ ଲୋକ ପ୍ରତିନିଧି। ତମେ କ'ଣ, ତମେ ଶାସନ? ତମ ଦଳ ସରକାର କରିଛି, କିନ୍ତୁ ତମେ ସରକାର ନୁହଁ। ସରକାର ସମସ୍ତଙ୍କର। ସରକାର ଖାଲି ବିଜେପିର ସରକାର ନୁହଁ। ସରକାର କହିପାରିବ ନାହିଁ ଯେ କଂଗ୍ରେସକୁ ଯିଏ ଭୋଟ ଦେଇଛି ତାର ସରକାର ମୁଁ ନୁହଁ। ଥରେ ଆପଣ ସରକାର ଗଢ଼ିଲା ପରେ ଆପଣ ସମସ୍ତଙ୍କର। ଏତକ ଯଦି ସାଧାରଣ ରାଜନୈତିକ ଜ୍ଞାନ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ନିଜେ, ମୁଖ୍ୟମନ୍ତ୍ରୀଙ୍କର ମାନେ ଏବଂ ଲୋକ ଯେଉଁ ପରିହାସ କରୁଛନ୍ତି ତାର କାରଣ ଅଛି ଯେ ମୁଖ୍ୟମନ୍ତ୍ରୀ ସିରିୟସ୍ ନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କିଏ କାହିଁ ସିରିୟସଲି ନେବ? ଯଦି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜବ୍ରେ ସିରିୟସ୍ ନୁହନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବା ପାଇଁ ବି ଲୋକ ସିରିୟସ୍ ନୁହନ୍ତି। ତେଣୁ ଲୋକ ପରିହାସ କରୁଛନ୍ତି, ମିମ୍ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ସେଇ ସମସ୍ୟା ହେଇଛି।
ଯଦି ଦେଖିବା, ଓଡ଼ିଶାରେ ବନ୍ୟା କହିବାକୁ ଗଲେ ଯେମିତି ସଙ୍ଗାତ ପରିକା ସବୁ ବର୍ଷ ଆସିଥାଏ। ତ ବନ୍ୟା ପରେ ଏତେ ସବୁ ବ୍ୟବସ୍ଥା, ରିଲିଫ ବ୍ୟବସ୍ଥା, ଇନ୍ଦିରା ଆବାସ ଯୋଜନା, ଏତେ ସବୁ ଜିନିଷ ଆସେ, ତ ପୂର୍ବରୁ କାହିଁକି ସେ ଜିନିଷ ଗୁଡ଼ାକ ସତର୍କ
ଦେଖନ୍ତୁ, ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଗୋଟେ କାମ କରିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି, ଠିକ୍ ମହାବାତ୍ୟାର 6 ମାସ ପରେ ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଶହେ ମାନେ ପାଖାପାଖି 50,000 ଲୋକଙ୍କର ଶବ ଉପରେ ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେତେବେଳେ। ଏବଂ ସେଠୁ କ୍ରମଶଃ ସେ ଗୋଟେ କାମ କଲେ ଯେ 24 ବର୍ଷ ଭିତରେ ଓଡ଼ିଶାରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଡେଭଲପ୍ କଲେ। 2 ବର୍ଷ ଭିତରେ ଏମାନେ ସେ ସିଷ୍ଟମଟାକୁ କୋଲାପ୍ସ କରିଦେଲେ। ଯେଉଁ ଓଡ଼ିଶାର ଭାବନ୍ତୁ ଯେ ଓଡ଼ିଶାର ରିଲିଫ ଟିମ୍, ଓଡ଼ିଶାର ରେସ୍କ୍ୟୁ ଟିମ୍ କେରଳ ବନ୍ୟାରେ ଯାଇକରି କାମ କରିଥିଲେ।
ଆଜି ସେଇ ଟିମ୍ ଯେଉଁମାନେ କେରଳରେ ଯାଇକରି ପ୍ରଶଂସା ପାଇକରି ଆସିଥିଲେ, ସେ ଟିମ୍କୁ ଆପଣ ଏଠି ବସେଇକି ରଖିଲେ, କାରଣ ଆପଣଙ୍କର ସିଷ୍ଟମ୍ ନାହିଁ। ଏବଂ ନିଜେ ରାଜସ୍ୱ ମନ୍ତ୍ରୀ ସିଏ ନିଜେ ବୁଝିପାରୁ ସେ ରାଗି ଯାଉଛନ୍ତି, ଅସ୍ଥିର ହେଉଛନ୍ତି। ଅସ୍ଥିର ହେଲେ କି ରାଗିଲେ ଆପଣ ପ୍ରଶାସନ ଚଳାଇ ପାରିବେ ନାହିଁ। ଆପଣଙ୍କର ଦାୟିତ୍ୱ ହେଉଛି ଲୋକ, ଏବଂ ଯେତେବେଳେ ଲୋକ ଅସ୍ଥିର ଥାନ୍ତି, ବନ୍ୟା ଘେରରେ ଥାନ୍ତି, ବିପଦରେ ଥାନ୍ତି, ତାଙ୍କ ଭିତରେ ଟିକେ ମାତ୍ରାଧିକ ପ୍ରତିକ୍ରିୟା ଆସେ, ଲୋକଙ୍କ ଭିତରେ ଟିକେ ରାଗ ଆସେ। ତାକୁ ସମ୍ଭାଳିବା କାମ ହେଉଛି ଆପଣଙ୍କର। ଆପଣ ଓଲଟି ରାଗୁଛନ୍ତି। ଆପଣ ବିରୋଧୀ ଦଳ ନେତାଙ୍କୁ କହୁଛନ୍ତି ମୋତେ ଟିକେ ଇନ୍ଦ୍ରଙ୍କ ନମ୍ବରଟା ପଠାଇ ଦିଅନ୍ତୁ। ବସିଥାନ୍ତୁ, ସେ ଇନ୍ଦ୍ରକୁ ଫୋନ୍ କରିକି ବସିଥାନ୍ତୁ। ଆପଣ ରାଜସ୍ୱ ମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଅଛି ଆପଣଙ୍କର। ତେଣୁ ଆପଣଙ୍କଠୁ ଲୋକ ଆଶା କରିବେ ଯେ ଆପଣ ଟିକେ ମାନେ କୁଲ୍ ମାଇଣ୍ଡରେ, ଆପଣଙ୍କ ଥଣ୍ଡା ଦିମାଗ ରଖିକିରି ଲୋକଙ୍କ ସହିତ ଡିଲ୍ କରିବେ। ବିରୋଧୀ ଦଳ ତ ଅଭିଯୋଗ କରିବେ, ବିରୋଧୀ ଦଳ କ'ଣ ଚୁପ୍ ବସିବେ? ବିରୋଧୀ ଦଳ ଯେଉଁଠି ସାମାନ୍ୟ ସମସ୍ୟା ଦେଖିବେ ସେମାନେ ଉଠେଇବେ। ଆପଣଙ୍କର ଦାୟିତ୍ୱ ହେଉଛି ତାଙ୍କୁ ରେସ୍ପଣ୍ଡ କରିବା, ନା କି ଆପଣ କହିବେ ନା ନା ତମ ବେଳେ ତ ଏମିତି କରିଥିଲ, ସେମାନେ ସେଇଆ କରିଥିଲେ, ତମେ ବି ସେଇଆ କରିବ।
ତେବେ ସାର୍, ଏଠି ଲୋକଙ୍କ ସମସ୍ୟା ଉପରେ ପ୍ରଶ୍ନ ଆସୁଛି ନା ରାଜନୈତିକ ଆଙ୍ଗେଲ ଦିଆଯାଉଛି?
ମୁଖ୍ୟମନ୍ତ୍ରୀ ସ୍ପଷ୍ଟତଃ ରାଜନୀତି କଲେ, ଯେଉଁଟା କରିବା ଉଚିତ ନଥିଲା। ମୁଖ୍ୟମନ୍ତ୍ରୀ ଯଦି ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ରାଜସ୍ୱ ସଚିବକୁ ନେଇକରି ଯାଇଥାନ୍ତେ, ସେ ସମସ୍ୟା ହେଇନଥାନ୍ତା। ସେ ଯେହେତୁ ରାଜ୍ୟ ବିଜେପି ସଭାପତିଙ୍କୁ ସାଙ୍ଗରେ ଧରିକିରି ଗଲେ, ଆରମ୍ଭ ହେଲା। ଏବଂ ସେଠି ସେଇଟା ବବି ଦାସଙ୍କର ଅଞ୍ଚଳ, ଏବଂ ବବି ଦାସଙ୍କର ଲୋକ, ବବି ଦାସ ନିଜେ ସବୁଠି ପହଞ୍ଚି ସାରିଲା ପରେ ଯାଇକରି ଆପଣ ପହଞ୍ଚୁଛନ୍ତି। ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ପହଞ୍ଚିଗଲା ଯେ ଏମାନେ ବଣଭୋଜି କରିବାକୁ ଆସିଛନ୍ତି। ତା ଭିତରେ ଲୋକ କହିଲେ ଏମାନେ ତ ଇଲିସି ଖାଇବାକୁ ଆସିଛନ୍ତି, କାରଣ ସେଠି କର୍ମ ମାନେ ଯେଉଁ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା କଥା ହେଉଛନ୍ତି, ଏ କେଉଁଠି ଇଲିସି ମିଳିବ, କେଉଁଠୁ ଚିଙ୍ଗୁଡ଼ି ମିଳିବ। ମାନେ these are very sensible things ଆଜ୍ଞା। ଲୋକ ଅସୁବିଧାରେ ଅଛନ୍ତି, ବିପଦରେ ଅଛନ୍ତି, ଆପଣ ସେଇ ସମୟରେ ସେଇ ଖାଇବା ପିଇବା, ପ୍ରଚାର, ରାଜନୀତି ଟିକେ ୟାଠୁ ଦୂରେଇକି ରହିବା ଦରକାର। ଏବଂ ମୁଖ୍ୟମନ୍ତ୍ରୀ ଯଦି ଏମାନଙ୍କୁ ଦୂରେଇକି ନ ରହିବେ ଆଜ୍ଞା, ଆଗକୁ ମୁଖ୍ୟମନ୍ତ୍ରୀଙ୍କୁ କେହି ସିରିୟସଲି ନେବେ ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ଆପଣ ପବ୍ଲିକ୍ ଏପିୟରାନ୍ସକୁ ଆସୁଛନ୍ତି, କ'ଣ କହିବେ ଟିକେ ଭାବି ଚିନ୍ତିକିରି କୁହନ୍ତୁ। ଆପଣ ଗାଳ୍ପିକ ନୁହନ୍ତି, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଦାୟିତ୍ୱ ଅଛି।